ଶ୍ରଦ୍ଧା, ଆମା ଆବ।
ଶ୍ରଦ୍ଧା, ଇଏ ହେଉଛନ୍ତି ଆନନ୍ଦ ଆସ୍ତିକ।
ନମସ୍କାର।
ନମସ୍କାର।
ଜଣେ ରିନାଉଣ୍ଡ ଜର୍ଣ୍ଣାଲିଷ୍ଟ। ଲୋକମାନେ ଆଙ୍କ ପଛରେ ଗୋଡ଼ାନ୍ତି, ଇଏ କିନ୍ତୁ ନିଜ ତରଫରୁ ତୋରି ପାଖକୁ ଆସିଛନ୍ତି।
ଏଇଟା ତ ମୋର ସୌଭାଗ୍ୟ।
ଆନନ୍ଦ ବାବୁ, ଆପଣ କ'ଣ ଇଣ୍ଟରଭ୍ୟୁ ଏଇଠି ନେବେ?
ନା ନା, ଏଥିପାଇଁ ତାଙ୍କୁ ମୋ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ, କାରଣ ସେଇଠି ମୋର ପୁରା ସେଟଅପ୍ ଅଛି ଆଉ କ୍ୱାଲିଟି ବେଟର୍ ଆସିବ। ମୁଁ କେବଳ ଆପଣଙ୍କ ସହିତ କଥା ହୋଇ କେବେ କେବେ ସୁଟିଂ କରିବା ସେଇଟା ଫାଇନାଲ୍ କରିଦେବି।
କେବେ କେବେ ସୁଟିଂ ହେବ ମାନେ? ଶ୍ରଦ୍ଧାର ଇଣ୍ଟରଭ୍ୟୁ ନେବେ ତ?
ଜେଜେମା, ଇଣ୍ଟରଭ୍ୟୁ କହିଲେ ଆମ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ଜଣେ ବସିବେ ଆଉ ଜଣେ ତାଙ୍କ ଇଣ୍ଟରଭ୍ୟୁ ନେବେ, ବଟ୍ ଏବେ ଆଉ ସେମିତି କିଛି ହେଉନି। ସବୁକିଛି ଟିକେ ଡ୍ରାମାଟିକ୍ ୱେରେ ହେବା ଦରକାର। ସୋ
କ୍ଷମା କରିବେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଆମ ଘର ବାହାରକୁ ଯାଇପାରିବିନି।
ଆକ୍ଚୁଆଲି ଶ୍ରଦ୍ଧା ଠିକ୍ କହୁଛି, ଏବେ ସେ ଯିବା ସମ୍ଭବ ନୁହେଁ।
ଓ ହଁ, ଆକ୍ଚୁଆଲି ସି is pregnant.
ଖାଲି ସେ ଗୋଟେ କାରଣ ନୁହେଁ, ସେ ଅଭିକୁ ଛାଡ଼ି ବାହାରକୁ ଯାଇପାରିବନି। ଏ କଥା ତୁ ଜାଣିଛୁ ଏଲୋରା?
ଆଚ୍ଛା, ଆପଣ ଚାହିଁଲେ ଆମେ ସୁଟିଂଟା ଏଇଠି ଆମ ଘରେ କରିପାରିବାନି?
ପାରିବାନି ବୋଲି କଥା ନାହିଁ, କିନ୍ତୁ ଏଥିପାଇଁ କ୍ୟାମେରା, ଲାଇଟ୍, ସାଉଣ୍ଡ ଏସବୁ ଏଠିକି ଆଣିବାକୁ ପଡ଼ିବ।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ମାନେ ଏମିତି କିଛି ବାଧ୍ୟବାଧକତା ଅଛି କି ଯେ ଯେଉଁଥିପାଇଁ ଆମକୁ ଏଇଟା କରିବାକୁ ହିଁ ପଡ଼ିବ, ଯେମିତି ନହେଲେ ନ ଚଳେ?
ଆରେ ନାଇଁ ନାଇଁ, ସେମିତି ବାଧ୍ୟବାଧକତା ନାହିଁ। ପୁରସ୍କାର ପାଇବାକୁ ହେଲେ ଏଇଟା କଲେ ହେବ, ସେଇଟା ନ କଲେ ନ ହେବ, ସେମିତି କିଛି ନାହିଁ। ମାନେ କ'ଣ କି, ଏଇଟା କଲେ ଲୋକମାନେ ତୋ ବିଷୟରେ ଜାଣିବେ।
ବାବା, ମୁଁ ଭାବୁଛି ଏବେ ଏସବୁ ନ କଲେ ଭଲ ହେବ।
ଭଲ ହେବ? କ'ଣ ଭଲ ହେବ?
ଏସବୁ କରିବାକୁ ଯାଇ ମୁଁ ଯେଉଁ ଭୁଲ କରିବି, ଅନ୍ତତଃ ସେଇଟା ତ ହେବନି ନା। ମୋତେ ଲୋକମାନେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସେମାନଙ୍କ ପାଖକୁ ଯାଇ ଲୋକ ହସା ହେବାଟା ଠିକ୍ ମନେ କରିବିନି।
ଲୋକ ହସା କାହିଁକି ହେବ?
ସେସବୁ ବିଷୟରେ ମୁଁ ଆପଣଙ୍କୁ କହିପାରିବିନି। ସେ ବିଷୟରେ ଏଲୋରା ଜାଣିଛନ୍ତି ଆଉ ମୋ ପରିବାର ଲୋକ ବି ଜାଣିଛନ୍ତି। ମୋତେ ଭୁଲ ବୁଝିବେନି, କିନ୍ତୁ ମୁଁ ମୋ ବିଷୟରେ କି ମୋ ପରିବାର ବିଷୟରେ ବାହାର ଲୋକଙ୍କ ସାମ୍ନାରେ ଗପିବାକୁ ପସନ୍ଦ କରେ। ଆଉ ରହିଲା ଗୀତ ସଙ୍ଗୀତ କଥା, ତା ବିଷୟରେ ବି ମୋର ଅଧିକା ଜ୍ଞାନ ନାହିଁ, ସାଧନା ବି ନାହିଁ। ମୋ କାଳିଆ ଠାକୁରଙ୍କ କୃପାରୁ ମୁଁ ଯାହା ଗାଏ, ବାସ୍ ସେତିକି। ଏସବୁକୁ ଛାଡ଼ିକି ଯଦି ଆପଣ ଆଉ କିଛି ପଚାରିବାକୁ ଚାହିଁବେ ତାହେଲେ ପଚାରନ୍ତୁ।
ଶ୍ରଦ୍ଧା, ମୋ କଥା ଟିକେ ଶୁଣ।
ମୁଁ ମୋ କାମ କରିସାରିଛି ଏଲୋରା, ଗୀତ ଗାଇସାରିଛି। ଆଉ ତାପରେ ସେ ପୁରସ୍କାରଟା କିଏ ଜିତିବ ସେଟା ସେମାନେ ନିରୂପଣ କରିବେ। ଆଉ ତା ଛଡ଼ା ମୋ ନାଁ ସହିତ ଆଉ ଯେଉଁ ଚାରିଜଣଙ୍କ ନାଁ ଅଛି, ସେମାନେ ହେଉଛନ୍ତି ଜଣେ ଜଣେ ସାଧକ। ସେମାନଙ୍କର ସଙ୍ଗୀତ ବିଷୟରେ ଜ୍ଞାନ ବି ଅଛି। ସେମାନଙ୍କ ଗୀତ ଶୁଣି ଶୁଣି ମୁଁ ଛୋଟରୁ ବଡ଼ ହେଇଛି। ଯଦି ସେମାନଙ୍କ ଭିତରୁ ବି କିଏ ପୁରସ୍କାର ପାଇବ ତାହେଲେ ମୁଁ ଅଧିକା ଖୁସି ହେବି।
ଶ୍ରଦ୍ଧା, ତୁ।
ବାବା, ମୁଁ ଏବେ ହିଁ ଆରମ୍ଭ କରିଛି। ଏବେ ମୋର ଲକ୍ଷ୍ୟ ହେଲା କେବଳ ଭଲ ଗୀତ ଗାଇବା। ମୁଁ ପୁରସ୍କାର ପାଇଁ ସେତେବେଳେ ଚେଷ୍ଟା କରିବି ଯେତେବେଳେ ମୋତେ ଲାଗିବ ଯେ ମୋ ସମୟ ସରିଗଲା, ଆଉ ମୁଁ ପାରିବିନି।